କଂଗ୍ରେସ ସରକାର ଖାଲି ଟୀକା ଦେଇଛି, ସେ ଚିହ୍ନ ଅଛି, ସେଥିପାଇଁ ସିଂହ ଭଳିଆ ଆମେ ମାର୍କେଟରେ ଚାଲିଛୁ। ଆଜି କରୋନାର ଟୀକା ଆମେ ନେଇଥିଲୁ, ସେ ବିଷାକ୍ତ ହେଇ ବିଷ ପରିବେଶ ପୁଣି ଚାଲିଛି। ଯବାନ ଯବାନ ପିଲାଙ୍କୁ ମା କୋଳରୁ ଛଡ଼େଇ ନେଉଛି ଏ କରୋନା। ଆଜି ବି ହାର୍ଟ ଆଟାକ୍। କଂଗ୍ରେସ କ'ଣ କରିଛି କ'ଣ ନାହିଁ, ୟେସ୍, ତାର ପ୍ରତିଫଳନ ଦେଶର ସର୍ବମାନ୍ୟ ବର୍ତ୍ତମାନ ଯିଏ ଅଛନ୍ତି ଏଠି ମାନ୍ୟବର ରାଷ୍ଟ୍ରପତି, ମହାମୟ ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ରାଷ୍ଟ୍ରପତି, କିନ୍ତୁ ମହାମହିମ ପ୍ରଧାନମନ୍ତ୍ରୀ। ଏଇଥିରୁ ଆପଣ ବୁଝିପାରୁଥିବେ ଦେଶର କୁଆଡ଼େ ଗତି। ନାଇଁ, ମୁଁ ଆପଣ ଚାଲନ୍ତୁ ଏବେ ଦେଖନ୍ତୁ, ସାରା ଭୁବନେଶ୍ୱର, ସାରା ଓଡ଼ିଶାରେ ଯୋଉଠି ବି ଦେଖିବେ ମାନ୍ୟବର ରାଷ୍ଟ୍ରପତି ଲେଖା ହେଇଛି। ସେଥିପାଇଁ ତ ଆପଣମାନେ ସବୁବେଳେ କୁହନ୍ତି ଆମର ମହାମହିମ ପ୍ରଧାନମନ୍ତ୍ରୀ। ଚେଞ୍ଜ ହେଇଯାଇଛି, ଦେଶ ବଦଳୁଛି, ନୂଆ ଯୁଗ ଆସୁଛି ନିହାତି।
ଲୋକ ଏଥିପାଇଁ ଅସନ୍ତୁଷ୍ଟ ଅଛନ୍ତି ନା ସନ୍ତୁଷ୍ଟ ଅଛନ୍ତି?
ଦେଖନ୍ତୁ, ଆପଣ ନିଜ ଘରର ଚାବି, ଆପଣ ନିଜ ଘରର ସିଷ୍ଟମ ସେଭଳିଆ ବ୍ୟକ୍ତିକୁ ଦେବାକୁ ସବୁବେଳେ ପ୍ରୟାସ କରନ୍ତି ଯେଉଁ ବ୍ୟକ୍ତିଟି ମୋ ଘରକୁ ସୁଚାରୁ ରୂପେ ପରିଚାଳନା କରିବ। ଆପଣ ଯଦି କୌଣସି ଲୁଟେରା, କୌଣସି ଲୋଭୀ, ଅନେକ ଦିନରୁ ଭୋକିଲା ଥିବା ବ୍ୟକ୍ତିତ୍ୱକୁ ଗୋଟେ ପ୍ରଶାସନ ବା ଘରର ଚାବି ଦେଇ ଦିଆଯାଏ, ସେ ବ୍ୟକ୍ତିଟି ଅନେକ ଦିନର ଯିଏ ଭୋକିଲା ଅଛି, କେବେ ଦେଖିଛନ୍ତି ଯେମିତି ଗୋଟେ ଖରାରେ ଦୌଡ଼ି ଦୌଡ଼ି ଆସୁଥିବା ବ୍ୟକ୍ତି, ତାକୁ ଗୋଟେ ପାଣି ଦେବେ, ତାକୁ ଗୋଟେ ଗ୍ଲାସ୍ ପାଣି କାମ ଦେବନି, ତାକୁ ଗୋଟେ ଜଗ୍ ପାଣି ଗପ୍ ଗପ୍ କିନା ପିଇଯିବ, କାରଣ ସେ ଜୀବନ ବଞ୍ଚେଇବ। ସେମିତି ଲୋଭ, ଆକ୍ରୋଶ ଆଉ ନିଜର ପରାକ୍ରମତାର ଭୋକିଲା ଆଉ ଶୋଷିଲା ଥିବା ସରକାର ଯେତେବେଳେ ସରକାରକୁ ଆସେ, ସେ ନିହାତି ଏଭଳି ହତକଣ୍ଡା, ଏଭଳି କାର୍ଯ୍ୟକ୍ରମ, ଏଭଳି ରୁଲ୍ସ ଆଣ୍ଡ ରେଗୁଲେସନ୍ ଲୋକଙ୍କ ମାନଙ୍କୁ ଆଣେ। କାରଣ ଏଇ ଲୋକ ହିଁ ଉତ୍ପାଦକ ଆଉ ଲୋକ ହିଁ ଉତ୍ପାଦନକୁ ସୁନ୍ଦର ରୂପେ କେମିତି ପରିଚାଳନା କରିବେ, ପୁଣି ସେ ଉତ୍ପାଦନକୁ କେମିତି ନିଜେ ଭକ୍ଷଣ କରିବେ, ଇଏ ସରକାର ପଢ଼ି ଦେଇଛି। ସେଥିପାଇଁ ସେ ନିଜର ଭୋକ ଶୋଷ ମେଣ୍ଟାଇବା ପାଇଁ ତା ପାଖରେ ତ ଅନେକ ସାଧନ ଅଛି, କିନ୍ତୁ ସେ ତାକୁ ସୁଚାରୁ ରୂପେ ପରିଚାଳନା କରିବାର ତାର କ୍ଷମତା ନଥିବା ହେତୁ ସେ ଆଜିକା ଡେଟ୍ରେ ବିଭିନ୍ନ ପ୍ରକାର ହତକଣ୍ଡା, ଏ ଜମି ବିକ, ଖଣି ବିକ, ସୁନା ବିକ, ରୂପା ବିକ, ଗଛ ବିକ। ଯେମିତି ଗୋଟେ ସାଧାରଣ ପିଲା, ଗୋଟେ ଧନୀ ଘରର ପିଲା ଯେତେବେଳେ ବେକାରୀ ହେଇଯାଏ ଆଉ ତା ପାଖରେ ଦକ୍ଷତା ପଳେଇ ଆସେ, ସେ କ'ଣ କରେ? ଆଗ ଇଆଡ଼ୁ ସିଆଡ଼ୁ ବିକି ପାକି ଖାଇକି ଟିକେ ସୁନା ଚେନ୍ ପକେଇ ଗୋଟେ ଭଟଭଟିରେ ବୁଲି, ଗୋଟେ ଥାର ଭଳିଆ ଗାଡ଼ି ଆଉ ତାଠୁ ମର୍ସିଡ଼ିଜ୍ କ'ଣ କ'ଣ ଅଛି, ସେ ଯେତେବେଳେ ଚଢ଼ିକି ବୁଲେ, ସେ ତାର ନିଜର ଦକ୍ଷତାର ପ୍ରତିପାଦନ କରେ ଯେ ମୁଁ ବି ବହୁତ ବଡ଼ ଧନୀ। ସେପଟେ ଜାଣିନି ତାଠୁ ବହୁତ ବଡ଼ ଧନୀ ଅଛନ୍ତି ସମାଜରେ।
ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ଭିତରେ।
ଗଣତନ୍ତ୍ର ରାଷ୍ଟ୍ରଟା ଆଜି ସ୍ୱାଦହୀନ ହବାରେ ଲାଗିଯାଇଛି।
ଆଚ୍ଛା ଭାଇ, ଏଠି ଶିକ୍ଷା ବଡ଼ ନା ଧର୍ମ ବଡ଼?
ଶିକ୍ଷା ବଡ଼।
ଶିକ୍ଷା ବଡ଼ ରହୁଛି ନା ଧର୍ମ ବଡ଼ ରହୁଛି?
ଶିକ୍ଷା ବଡ଼ ହବା ଦରକାର। କିଏ ଅନ୍ଧଙ୍କ ସାଙ୍ଗରେ ଲଢ଼େ ବା ନାରୀଙ୍କକୁ ଅସମ୍ମାନ କରେ କିଏ, ଯିଏ ଏସବୁ ଜିନିଷ ସହିତ ରହିଛି, ସେ ଆମେ ଅନ୍ଧଙ୍କ ସହିତ, ଅନ୍ଧଙ୍କ ହାତରେ ଯେତେବେଳେ ରାଇଜ ଦେଇଛେ, ଆମେ ତ ନିହାତି ନିଜେ ଭୋଗିବା ଆଉ ନିଜେ ବୁଝିବା।
ଲୋକ ଆଜ୍ଞା, ଧାନ ଯୋଉ କୁଇଣ୍ଟାଲ ହେଇଥିଲା, ବର୍ତ୍ତମାନ ସରକାର ଲିମିଟ କରିଦେଲେ ଯେ ଏତିକି ଧାନକୁ ମୁଁ ସେତିକିରେ 3000 ଟଙ୍କାରେ କିଣା ହବ, ବାକି ଧାନ ଗୁଡ଼ା।
ସରକାର ଆଜ୍ଞା, ଯାହା ବିଗତ 25 ବର୍ଷ ପରେ ଯେଉଁ ସରକାରଟି ଆସିଛନ୍ତି ବା ଆସିଛି, ଏ ଗୋଟେ ପ୍ରହେଳିକା। ଲୋକ ୟାକୁ ପଢ଼ିବେ କେତେବେଳେ, ବୁଝିବେ କେତେବେଳେ, ଇମ୍ପ୍ଲିମେଣ୍ଟ କରିବେ କେତେବେଳେ, ରେଜଲ୍ଟ ପାଇବେ କେତେବେଳେ, ମୋତେ ତ କାହିଁ କିଛି ଦିଶୁନି। ଜାତି ଧର୍ମ ବର୍ଣ୍ଣରେ ଆମେ ନିଜକୁ ବାଣ୍ଟୁଛେ। ଆମେ ବ୍ରାହ୍ମଣ କହି କେତେବେଳେ ଚିତ୍କାର କରୁଛେ, କେତେବେଳେ ଆମେ ନିଜକୁ ଶୂଦ୍ର କହି ନିଜକୁ ଲଜ୍ଜିତ ମନେ କରୁଛେ। ଇଆଡ଼େ ବ୍ରାହ୍ମଣ କହୁଛନ୍ତି ଶୂଦ୍ର ମାନେ ଖ୍ରୀଷ୍ଟିଆନ ପଠାଣ ହେଇଗଲେ। ଆରେ ତମକୁ କିଏ ମନା କଲା? ତମେ ସମସ୍ତଙ୍କୁ ବ୍ରାହ୍ମଣ କରିଦଉନ, ସଂସାର ତମର ହେଇଯିବ। ବ୍ରାହ୍ମଣ କରିବାକୁ ଡର ମାଡୁଛି, ସେଥିପାଇଁ କହୁଛନ୍ତି ଯେ ନାଇଁ ଆଜ୍ଞା।
ବ୍ରାହ୍ମଣ କେମିତି ହେଇଯିବ?
ବ୍ରାହ୍ମଣ ବ୍ରାହ୍ମଣ କରିବେ, ସେ ଶୂଦ୍ର ଆଉ ପଠାଣ ହବନି, ସେ ଶୂଦ୍ର ଆଉ ଖ୍ରୀଷ୍ଟିଆନ ହବନି। ବ୍ରାହ୍ମଣ ଯେଉଁଭଳିଆ ଚଳୁଛେ, ଶୂଦ୍ରକୁ ସେ ଫ୍ୟାସିଲିଟି ଦିଅ, ସେ ଆଉ ପଠାଣ ହବନି। ବ୍ରାହ୍ମଣ ଯେମିତି ଖାଉଛି, ସେ ଫ୍ୟାସିଲିଟି ଗୋଟେ ଶୂଦ୍ରକୁ ଦିଅ, ସେ କେବେ ଖ୍ରୀଷ୍ଟିଆନ ହବନି। ବ୍ରାହ୍ମଣ ଯେମିତି ଚଳୁଛି, ସେ ଶୂଦ୍ରକୁ ସେ ସମ୍ମାନ ଦିଅ, ସେ କେବେ ବୌଦ୍ଧ ହବନି।
ଶୂଦ୍ରମାନେ କଣ ପ୍ରକୃତରେ ଏତିକି ସମ୍ମାନହୀନ ହେଇକି ରହୁଛନ୍ତି?
ନିହାତି। ଏଇଟା କ'ଣ ଆପଣମାନେ ଜାଣିପାରୁନାହାନ୍ତି? ଆପଣ କ'ଣ ମିଡ଼ିଆରେ ଏଇ ଜିନିଷ ଜାଣିପାରୁନାହାନ୍ତି? ଶୂଦ୍ର ଆଉ ବୈଷ୍ଣବ, ସାଧୁ ଆଉ ଅସାଧୁ ବିଷୟରେ ଯଦି ଜ୍ଞାନ ନେଇ କେମିତି ମିଡ଼ିଆରେ ଆପଣ ରହୁଛନ୍ତି?
ଶୂଦ୍ର ଘର ତ 30% ମାର୍କ ରଖିଲେ ସେମାନେ।
ମାର୍କ ସାଙ୍ଗେ ନାହିଁ, ମାନସିକତା ସାଙ୍ଗରେ କଥାବାର୍ତ୍ତା ଚାଲିଛି। ଏଇଠି ତ ମୁଁ ତ କୌଣସି ବୋର୍ଡ ନୁହେଁ ଯେ ମାର୍କର ସିଷ୍ଟମ ଆପଣଙ୍କୁ ଜଣେଇବି।
ଭାଇ, ସଂରକ୍ଷଣ ଆରକ୍ଷଣ ପୁଣି ତାଙ୍କୁ କାହିଁ ଦିଆଯାଇଛି?
ସେ ଦିଆହେଇଛି ସେମାନେ ନିଷ୍ପେଷିତ, ଏହି ତ ମୁଷ୍ଟିମେୟ ଲୋକ ତାଙ୍କୁ ନିଷ୍ପେଷିତ କରିକି ରଖିଛନ୍ତି। ସେମାନଙ୍କୁ ନିଜ ଫ୍ୟାସିଲିଟି ଦେଇନାହାନ୍ତି। ତୁ କାହିଁ ଚିରା ପିନ୍ଧୁଛୁ, ନେ ଗୋଟେ ଭଲ ଡ୍ରେସ୍ ମୋଠୁ ପିନ୍ଧିବା, କାଲି ଭଲ ପିନ୍ଧିକି ଆ। ନାଇଁ ବେ, ମଦ ନେ, 200 ଟଙ୍କାର ପିଇ ଦେଇକି ବାଡ଼େଇଲୁ ତାକୁ, ଧଡ଼ା ଧଡ଼ ବାଡ଼େଇବ ସେ।
ଆଚ୍ଛା ଭାଇ, ସଂରକ୍ଷଣ ଆରକ୍ଷଣ ଏଇଟା ତ ପୁଣି ଆପଣଙ୍କର କଂଗ୍ରେସ ସରକାର ଦେଇଥିଲା।
ସଂରକ୍ଷଣ ଆଉ ଆରକ୍ଷଣ କାହାକୁ ଦିଆଯାଏ ଆଉ କାହିଁକି ଦିଆଯାଏ? କଂଗ୍ରେସ ସରକାର ଦିଆଯାଏ, ଛୋଟ ବୋଲି ଆମେ କହୁନେ ତ।
ସବୁ ଜାତିରେ ଗରିବତା ଅଛନ୍ତି, ସଂରକ୍ଷଣ ଆର କାହାକୁ ଗରିବ?
ଜାତି ବୋଲି ତ ଦୁଇଟା, ମାନବ ଆଉ ପୁରୁଷ।
ତାହେଲେ ସଂରକ୍ଷଣ ଆରକ୍ଷଣ କାହିଁକି?
ଏଇଟା ହେଉଛି ଗୋଟେ ସମାଜକୁ ଚଳେଇବା ପାଇଁ ଆବଣ୍ଟନ। ଗୋଟେ ଦୁର୍ବଳ, ଗୋଟେ ଗରିବ, ଗୋଟେ ନିଷ୍ପେଷିତ। ସମସ୍ତେ ଯେ ଡୋଭରମାନ ହେବେ ଏଇଟା ନୁହେଁ। କିଛି ପକେଟ ଡଗ୍ ବି ଅଛନ୍ତି, ତାଙ୍କୁ ବି ପୋଷିବାକୁ ପଡ଼ିବ।